5 ନମ୍ବର, ଆମକୁ ଗୋଟିଏ ଅଭେଦ ବିଷୟରେ ଜାଣିବାକୁ ପଡ଼ିବ। ସେହି ଅଭେଦଟି ହେଉଛି a to the power 4 plus a square b square plus b to the power 4 is equal to a square plus a b plus b square whole into a square minus a b plus b square। ଏଇ a to the power 4 plus a square b square plus b to the power 4ରେ ତିନୋଟି ପଦ ରହିଛି। ପ୍ରତିଟି ପଦର ଘାତାଙ୍କ 4। ଏଠି ପ୍ରଥମ ପଦ a to the power 4, ଏଠି ଘାତାଙ୍କ 4। ଦ୍ୱିତୀୟ ପଦ ଏ ସ୍କୋୟାର ବି ସ୍କୋୟାର, ଏହାର ମଧ୍ୟ ଘାତାଙ୍କ 4, କାରଣ ଏର ଘାତାଙ୍କ 2, ବିର ଘାତାଙ୍କ 2, ତେଣୁ 2 2 4। ତୃତୀୟ ପଦ b to the power 4, ତାହେଲେ ଏଠି ମଧ୍ୟ ଘାତାଙ୍କ 4 ଅଛି। ସୂତ୍ର କ'ଣ ହେଲା? ପ୍ରତିଟି ପଦର ଘାତାଙ୍କକୁ ଅଧା କରିଦେବା। 4ର ଅଧା 2, ତେଣୁ ଏ ସ୍କୋୟାର ପ୍ଲସ୍ ଏଠି 2ର ଅଧା 1, 2ର ଅଧା 1, ତେଣୁ ଖାଲି ରହିଲା ଏ ବି, ତା ଅର୍ଥ a to the power 1, b to the power 1। ତାପରେ ରହିଛି ବି ସ୍କୋୟାର, ଏଠି ଘାତାଙ୍କ 4, ତାକୁ ଅଧା କରିଦେଲେ 2 ହେବ। ପୁନଶ୍ଚ ସେଇ ଜିନିଷକୁ ଲେଖାଯାଇଛି, କିନ୍ତୁ ଏଠି ପ୍ଲସ୍ ଏ ବି ରହିଛି, ଏଠି ମାଇନସ୍ ଏ ବି ରହିଛି। ସୂତ୍ର ମନେ ରହିବା ସହଜ। 5 number I, a to the power 4 plus a square plus 1। ଏଠି ତିନୋଟି ପଦ ରହିଛି। ପ୍ରଥମ ପଦଟି a to the power 4, ତାର ଘାତାଙ୍କ 4 ରହିଛି। ଦ୍ୱିତୀୟ ପଦଟି ଏ ସ୍କୋୟାର, ତାର ଘାତାଙ୍କକୁ ମଧ୍ୟ ଆମେ 4 କରିପାରିବା, କାରଣ ଏ ସ୍କୋୟାର କହିବା ଯାହା, a square into 1 square କହିବା ସେଇଆ। ତୃତୀୟ ପଦ ରହିଛି 1, ତାକୁ ଆମେ 1 ଟୁ the power 4 ଲେଖିବା। ତାହେଲେ ସମାନ a to the power 4 plus a square into 1ର square plus ଏ ତୃତୀୟ ପଦଟିକୁ ଆମେ କରିବା 1 to the power 4 is equal to, ବର୍ତ୍ତମାନ a to the power 4 plus a square b square plus b to the power 4 ଅଭେଦ ପ୍ରୟୋଗ କରିବା। ତାହେଲେ କ'ଣ ହେବ? ପ୍ରତିଟି ପଦର ଘାତାଙ୍କକୁ ଅଧା କରିଦେବା। ତାହେଲେ ଏ ସ୍କୋୟାର ପ୍ଲସ୍ ଏଇଟା ହେଇଯିବ ଏ ଗୁଣନ 1 ପ୍ଲସ୍ ଇଏ କେତେ ହେବ? 1ର ସ୍କୋୟାର ହୋଲ୍ ଇଣ୍ଟୁ ଏହି ଜିନିଷକୁ ଲେଖିବା, କିନ୍ତୁ ଏଇଟା ମାଇନସ୍ ହେଇଯିବ। ତାହେଲେ a square minus a into 1 plus 1ର square is equal to କେତେ ହେବ? ଏ ରହିଲା ଏ ସ୍କୋୟାର, ଏରେ 1 ଗୁଣିଲେ ସେଇ ଏ ହେବ, ତେଣୁ ପ୍ଲସ୍ ଏ ପ୍ଲସ୍ 1ର ସ୍କୋୟାର 1 ହୋଲ୍ ଇଣ୍ଟୁ ଇଏ ହେଇଯିବ a square minus a plus 1। ଏଟା ହେଲା ଆମର answer. Double I, 4x to the power 4 plus 1। ଏଠି ମାତ୍ର ଦୁଇଟି ପଦ ରହିଛି। ପ୍ରଥମେ ଏଇ ଦୁଇଟି ପଦକୁ ସ୍କୋୟାର ଆକାରରେ ଲେଖିବା। 4 ହେଉଛି 2ର square, x to the power 4 ହେଉଛି ଏକ୍ସ ସ୍କୋୟାରର ସ୍କୋୟାର, ତେଣୁ ଏଇଟା କେତେ ହେଇଯିବ? 2x ସ୍କୋୟାରର ସ୍କୋୟାର ପ୍ଲସ୍ ଏଇଟା ହେଉଛି 1ର ସ୍କୋୟାର is equal to, ଏଠି ଆମେ a square plus b square ପାଇଲେ, ଆମେ ଉତ୍ପାଦକୀକରଣ କରିବା। ସେଥିପାଇଁ କ'ଣ କରିବାକୁ ପଡ଼ିବ? A square plus b square plus 2 a b minus 2 a b ଆମେ କରିଦେବା। ତାହେଲେ ଇଏ ହେଉଛି 2x ସ୍କୋୟାରର ସ୍କୋୟାର ପ୍ଲସ୍ ଇଏ ରହିଛି ତା'ର 1ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ ବନ୍ଧନୀ ଭିତରେ ଯେଉଁ ଦୁଇଟି ରାଶି ରହିଛି, ସେଇ ଦୁଇଟିକୁ ଆମେ ଗୁଣନ କରିବା। ତାହେଲେ 2 into 2x square into 1। ଏଇଟା ଆମେ ମନରୁ ଯୋଗ କଲେ ଅଭେଦ ପ୍ରୟୋଗ କରିବା ପାଇଁ, ତେଣୁ ଯେତିକି ଯୋଗ କଲେ ଆମକୁ ସେତିକି ବିୟୋଗ କରିବାକୁ ପଡ଼ିବ। ତେଣୁ minus 2 into 2x square into 1 is equal to, ଏଇଟା a square plus b square plus 2 a b ଅଭେଦ ପ୍ରୟୋଗ ହେବ। ତାହେଲେ କେତେ ହେବ? ପ୍ରଥମ ରାଶି ପ୍ଲସ୍ ଦ୍ୱିତୀୟ ରାଶିର ହୋଲ୍ ସ୍କୋୟାର। ତାହେଲେ 2x square plus 1ର ହୋଲ୍ ସ୍କୋୟାର ଇଏ ରହିଲା, ମାଇନସ୍ ଇଏ କେତେ ହେଇଯିବ? 2ରେ 2 ଗୁଣନ କଲେ 4, ଇଏ ଏକ୍ସ ସ୍କୋୟାର, ତାହେଲେ 4x square into 1, 4x square is equal to, ଏଇଟା ଗୋଟେ ରାଶିର ସ୍କୋୟାର ଆକାରରେ ରହିଛି, ଏଇଟାକୁ ଗୋଟେ ରାଶିର ସ୍କୋୟାର ଆକାରରେ ଲେଖିବା। 2x square plus 1ର ହୋଲ୍ ସ୍କୋୟାର ମାଇନସ୍, ଆକୁ ଗୋଟେ ରାଶିର ସ୍କୋୟାର ରୂପେ ଲେଖିଲେ କେତେ ହେବ? 4 ହେଉଛି 2ର ସ୍କୋୟାର, ତେଣୁ 2 ଲେଖିଲେ ଏକ୍ସ ସ୍କୋୟାର ହେଉଛି ଏକ୍ସର ସ୍କୋୟାର, ତେଣୁ ଇଏ ହେଲା 2 ଏକ୍ସର ସ୍କୋୟାର is equal to, ବର୍ତ୍ତମାନ a square minus b square ଅଭେଦ ପ୍ରୟୋଗ ହେବ। ଏଇଟାର ସ୍କୋୟାର ମାଇନସ୍ ସେଇଟାର ସ୍କୋୟାର କେତେ? ଏଇଟା ପ୍ଲସ୍ ସେଇଟା ହୋଲ୍ ଇଣ୍ଟୁ ଏଇଟା ମାଇନସ୍ ସେଇଟା। ତାହେଲେ ଏଟାରେ ଏଇଟା ଯୋଗ କରିବା, 2x square plus 1 plus 2x whole into ଏଇଟା ମାଇନସ୍ ସେଇଟା, 2x square plus 1 minus 2x। ବର୍ତ୍ତମାନ ଆମେ କେବଳ ସଜାଡ଼ିକି ଲେଖିଦେବା, 2x square plus 2x plus 1 whole into 2x square minus 2x plus 1। Answer triple I x to the power 4 plus 36 x square y square plus 1296 y to the power 4। ତାହେଲେ is equal to ଇଏ ହେଇଗଲା x to the power 4 plus x square into ଏ 36 ହେଉଛି 6ର ସ୍କୋୟାର, ଇଏ ରହିଛି ୱାଇ ସ୍କୋୟାର, ତେଣୁ ଇଏ ହେଇଯିବ 6 ୱାଇର ସ୍କୋୟାର ପ୍ଲସ୍ ଏ 1296 ଆମର 6କୁ 4 ଥର ଗୁଣିଲେ ହେବ। ଏଠି ରହିଛି 6 ୱାଇର ସ୍କୋୟାର, ତେଣୁ ଏହି ପଦଟି 6 y to the power 4 ନିଶ୍ଚିତ ଭାବରେ ହେବ। Is equal to, ବର୍ତ୍ତମାନ ଆମେ ଅଭେଦ ପ୍ରୟୋଗ କରିବା, ପ୍ରତ୍ୟେକ ପଦର ଘାତାଙ୍କକୁ ଅଧା କରିଦେବା। ତାହେଲେ ଏଇଟା ଏକ୍ସ ସ୍କୋୟାର ପ୍ଲସ୍ ଏଟା କେତେ ହେବ? X into 6 y plus ଏଇଟା କେତେ ହେବ? 6 ୱାଇର ସ୍କୋୟାର। ତେଣୁ ଯେହେତୁ ଏଠି ଆମେ ଚନ୍ଦ୍ରବନ୍ଧନୀ ଦେଲେ, ତାହେଲେ ଏଇ ବାହାର ବନ୍ଧନୀଟିକୁ ଆମେ କୁଟିଳ ବନ୍ଧନୀ କରିଦେବା। ବର୍ତ୍ତମାନ ଏହି ଜିନିଷ ଲେଖାଯିବ, କିନ୍ତୁ ଏଇ ଜାଗାଟା ମାଇନସ୍ ହେଇଯିବ। X square minus x into 6 y plus 6 ୱାଇର square is equal to କେତେ ହେବ? X square plus x into 6 y ହେଇଯିବ 6 x y plus 6ର square ହେଉଛି 36, ୱାଇର ସ୍କୋୟାର ହେବ ୱାଇ ସ୍କୋୟାର। ଏହି ଜିନିଷ ଲେଖାଯିବ, ଖାଲି ଏଇଟା ମାଇନସ୍ ହେଇଯିବ। ତାହେଲେ x square minus 6 x y plus 36 y square। IV x to the power 4 plus 9 x square y square plus 81 y to the power 4 is equal to ଏଇଟା x to the power 4 plus ଏଇଟା ଏକ୍ସ ସ୍କୋୟାର ଇଣ୍ଟୁ ଏଠି ଯାହାର ଘାତାଙ୍କ 4, ଏଠି ତାହାରି ଘାତାଙ୍କ 2। ତାହେଲେ ଏକ୍ସ ସ୍କୋୟାର ଇଣ୍ଟୁ କେତେ? 9 ୱାଇ ସ୍କୋୟାର। ତାହେଲେ ତା ବଦଳରେ ଆମେ କେତେ ଲେଖିବା? 3 ୱାଇର ସ୍କୋୟାର ପ୍ଲସ୍ ଏଇ 81 3କୁ 4 ଥର ଗୁଣିଲେ ହେବ, ତେଣୁ 81 ହେଉଛି 3 to the power 4, ଇଏ ରହିଛି y to the power 4, ତେଣୁ ଇଏ ହେଇଯିବ 3 y to the power 4 is equal to, ବର୍ତ୍ତମାନ ଆମେ ଅଭେଦ ପ୍ରୟୋଗ କରିବା, ତାହେଲେ କେତେ ହେବ? X square plus x into 3 y plus 3 ୱାଇର square. ଏଠି ଚନ୍ଦ୍ରବନ୍ଧନୀ ଦିଆହେଲା, ତେଣୁ ଏଠି ଆମେ କୁଟିଳ ବନ୍ଧନୀ ଦେଇଦେବା। ଏଟା ଯାହା ଲେଖା ହେଲା ପୁନଶ୍ଚ ସେଇଆ ଲେଖିବା, କିନ୍ତୁ ମଝି ପଦଟି ମାଇନସ୍ ହେବ। ତାହେଲେ x square minus x into 3 y plus 3 ୱାଇର square is equal to ଇଏ ହେଇଗଲା ଏକ୍ସ ସ୍କୋୟାର, ଏକ୍ସରେ 3 ୱାଇ ଗୁଣନ କଲେ 3 ଏକ୍ସ ୱାଇ, ତେଣୁ ପ୍ଲସ୍ 3 ଏକ୍ସ ୱାଇ ପ୍ଲସ୍ ଏ 3ର ସ୍କୋୟାର ହେଉଛି 9, ୱାଇର ସ୍କୋୟାର ହେଉଛି ୱାଇ ସ୍କୋୟାର। ଏହି ଜିନିଷଟି ଲେଖିଦେବା, କିନ୍ତୁ ମଝି ପଦଟି ମାଇନସ୍। ତାହେଲେ x square minus 3 x y plus 9 y square।
ଏଟା ହେଲା ଆମର answer. V x to the power 4 plus 16 x square plus 256 is equal to x to the power 4 plus x square into କେତେ? 16। 16 କହିବା ଯାହା, 4 ସ୍କୋୟାର କହିବା ସେଇଆ, ପ୍ଲସ୍ ତାହେଲେ ଇଏ କେତେ ହେବ? 4 to the power 4 is equal to a to the power 4 plus a square b square plus b to the power 4। ସେହି ଅଭେଦ ପ୍ରୟୋଗ ହେବ। ତାହେଲେ ଏକ୍ସର ସ୍କୋୟାର ପ୍ଲସ୍ ଏସବୁ ଅଧା ଅଧା ହେଇଯିବ। ତାହେଲେ ଏକ୍ସ ଇଣ୍ଟୁ 4 ପ୍ଲସ୍ 4ର square whole into x square minus x into 4 plus 4ର square is equal to x square plus 4x plus 16 whole into x square minus 4x plus 16। ଏଟା ହେଲା ଆମର ଆନ୍ସର୍। 6 ନମ୍ବର, ସେହି ସୂତ୍ର ପ୍ରୟୋଗ କରି ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। ଆଇରେ କ'ଣ ଦେଇଛି? ଆଇରେ ଦେଇଛି a square plus 6a plus 9 minus b square। ଏଇଟା ସ୍କୋୟାର ଆକାରରେ ରହିଛି। ଏ 9କୁ ଆମେ ସ୍କୋୟାର ଆକାରରେ ପ୍ରକାଶ କରିପାରିବା। ଏଟା 6a ରହିଛି, ତାହେଲେ ପ୍ଲସ୍ 2ab ବା ମାଇନସ୍ 2ab ଆକାରରେ ଆମେ ଆକୁ ଲେଖିପାରିବା। ତାହେଲେ ସମାନ a square plus 2 into a into କେତେ? 2 ଏରେ 3 ଗୁଣନ କଲେ 6a ହେବ, ତେଣୁ ଏଠି ଆମେ 3 ଲେଖିବା। ପ୍ଲସ୍ ଏ 9 କହିବା ଯାହା, 3 ସ୍କୋୟାର କହିବା ସେଇଆ। ଏଠି ରହିଲା ତାର minus b square is equal to ଏହି ତକର ସୂତ୍ର କ'ଣ ଆସିବ? ଏଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଅଭେଦ ପ୍ରୟୋଗ ହେବ। ତାହେଲେ ଏହି ତକ ଆସିବ ଏ ପ୍ଲସ୍ 3ର ହୋଲ୍ ସ୍କୋୟାର, ଏ ରହିଲା ତାର minus b square is equal to ଏଇଟାର ସ୍କୋୟାର ମାଇନସ୍ ସେଇଟାର ସ୍କୋୟାର। ସୂତ୍ର କ'ଣ? ଏଇଟା ପ୍ଲସ୍ ସେଇଟା ହୋଲ୍ ଇଣ୍ଟୁ ଏଇଟା ମାଇନସ୍ ସେଇଟା। ତାହେଲେ ଏଇଟାରେ ଏଇଟା ଯୋଗ କରିବା। ତାହେଲେ ଏ ପ୍ଲସ୍ 3ରେ ଆମେ ବି ଯୋଗ କରିବା, ହୋଲ୍ ଇଣ୍ଟୁ ଏଇଟାରୁ ଏଇଟା ଆମେ ବିୟୋଗ କରିବା। ଏ ପ୍ଲସ୍ 3ରୁ ଆମେ ବି ବିୟୋଗ କରିବା, ତାମାନେ ମାଇନସ୍ ବି। ବର୍ତ୍ତମାନ ଆମେ ସଜାଡ଼ିକି ଲେଖିଦେବା। ଅଜ୍ଞାତ ରାଶି ବିଶିଷ୍ଟ ପଦଗୁଡ଼ିକୁ ଆଗ ଲେଖିବା, ଧ୍ରୁବକ ପଦକୁ ଶେଷକୁ ନେଇଯିବା। ତାହେଲେ a plus b plus 3 whole into a minus b plus 3। ଏଟା ହେଲା ଆମର answer. Double I, a square minus 4a plus 4 minus c square ଏତିକି ଦେଇଛି। ତାହେଲେ is equal to ଇଏ ରହିଛି ତାର ଏ ସ୍କୋୟାର, ଇଏ ମାଇନସ୍ 4a, ତେଣୁ ମାଇନସ୍ 2 ଇଣ୍ଟୁ ଏ ଇଣ୍ଟୁ କେତେ? Minus 2 into a minus 2a, ସେଥିରେ 2 ଗୁଣନ କଲେ ହେଇଯିବ ମାଇନସ୍ 4a, plus ଏଇ 4, ଇଏ ହେଉଛି 2ର square, minus c square is equal to ଏଟା a square minus 2ab plus b square ଆକାରରେ ରହିଛି, ତେଣୁ ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଅଭେଦ ପ୍ରୟୋଗ କରିବା। ତାହେଲେ ଇଏ ହେଇଯିବ ଏ ମାଇନସ୍ 2ର whole square, a minus c square is equal to ଏଇଟାର ସ୍କୋୟାର ମାଇନସ୍ ସେଇଟାର ସ୍କୋୟାର। ସୂତ୍ର କ'ଣ? ଏଇଟା ପ୍ଲସ୍ ସେଇଟା ହୋଲ୍ ଇଣ୍ଟୁ ଏଇଟା ମାଇନସ୍ ସେଇଟା। ଏଇ ଏ ମାଇନସ୍ 2 ସହିତ ଆମେ ସିକୁ ଯୋଗ କରିବା, ତେଣୁ a minus 2 plus c whole into ଏଇ ଏ ମାଇନସ୍ 2ରୁ ଆମେ ସି ବିୟୋଗ କରିବା, ତେଣୁ ଇଏ ହେଲା ମାଇନସ୍ ସି। ବର୍ତ୍ତମାନ ଖାଲି ସଜାଡ଼ିକି ଲେଖିବା। ତାହେଲେ a plus c minus 2 whole into a minus c minus 2। ଏଇଟା ହେଲା ଆମର answer. Triple I, 4a square minus 4a plus 1 minus 9b square is equal to ଏଇଟା ହେଇଯିବ କେତେ? 2 ଏର square minus 2 into 2a into କେତେ? 1। କାରଣ ମାଇନସ୍ 2ରେ 2a ଗୁଣନ କଲେ ମାଇନସ୍ 4a, ତାହେଲେ ସେଥିରେ ଆମେ 1 ଗୁଣନ କଲେ ସେଇ ମାଇନସ୍ 4a ପାଇବା। ପ୍ଲସ୍ ଏଠି ରହିଛି 1, ତେଣୁ ଇଏ ହେଇଗଲା 1ର ସ୍କୋୟାର, ଇଏ ତାର ରହିଛି minus 9b square is equal to ଏଟା a square minus 2ab plus b square, ଅର୍ଥାତ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଭେଦ ପ୍ରୟୋଗ କରିକି ଆମେ କରିବା। ତାହେଲେ କେତେ ହେବ? 2a minus 1ର ହୋଲ୍ ସ୍କୋୟାର ମାଇନସ୍ ଏ 9 ହେଉଛି 3ର ସ୍କୋୟାର, ଏ ବି ସ୍କୋୟାର ହେଉଛି ବିର ସ୍କୋୟାର, ତେଣୁ ଇଏ ହେଇଯିବ କେତେ? 3 ବିର ସ୍କୋୟାର is equal to ଏଇଟା ପ୍ଲସ୍ ଏଇଟା ହୋଲ୍ ଇଣ୍ଟୁ ଏଇଟା ମାଇନସ୍ ଏଇଟା, କାରଣ a square minus b square ଅଭେଦ ପ୍ରୟୋଗ କରିବା। ତାହେଲେ 2a minus 1 ସହିତ ଏଇ 3 ବିକୁ ଯୋଗ କରିବା, ହୋଲ୍ ଇଣ୍ଟୁ ଏଇଟାରୁ ଏଇଟା ଆମେ ବିୟୋଗ କରିବା, 2a minus 1 minus 3b। Answer I ଭିରେ ଦେଇଛି a square minus 6ab plus 9b square minus 16c square is equal to, ଏହି ତିନୋଟି ପଦକୁ ନେଇ ଗୋଟିଏ ଅଭେଦ ପ୍ରୟୋଗ ହେବ। ଏଇଟା ଗୋଟେ ସଂଖ୍ୟାର ସ୍କୋୟାର ଆକାରରେ ଲେଖିପାରିବା। ତାହେଲେ ଇଏ ହେଇଗଲା ଏର square minus 2 into a into କେତେ? ଯଦି ଆମେ ଜାଣି ନପାରିବା, ତାହେଲେ ଏହି ପଦରୁ ଜାଣିପାରିବା। ଏଇଟା 3 ବିର ସ୍କୋୟାର, ତେଣୁ ଏଠି 3 ବି ଗୁଣନ ହେବ। ମାଇନସ୍ 2 ଇଣ୍ଟୁ 3 ହେଉଛି ମାଇନସ୍ 6, ଏରେ ବି ଗୁଣନ କଲେ ଏ ବି, ତେଣୁ ଇଏ ହେଇଗଲା ମାଇନସ୍ 6 ab plus ଇଏ କେତେ? 3 ବିର ସ୍କୋୟାର ମାଇନସ୍ ଏଇଟା କାହାର ସ୍କୋୟାର ହେବ? ଏଇଟା ହେଇଯିବ 4 ସିର ସ୍କୋୟାର is equal to, ଏହି ତିନୋଟି ପଦକୁ ନେଇ ଆମେ କେଉଁ ଅଭେଦ ପ୍ରୟୋଗ କରିପାରିବା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଭେଦ ପ୍ରୟୋଗ କରାଯିବ, କାରଣ ଗୋଟିଏ ରାଶିର ସ୍କୋୟାର ମାଇନସ୍ 2 ଗୁଣନ ପ୍ରଥମ ରାଶି ଗୁଣନ ଦ୍ୱିତୀୟ ରାଶି ପ୍ଲସ୍ ଦ୍ୱିତୀୟ ରାଶିର ସ୍କୋୟାର ଆକାର ରହିଛି। ତେଣୁ ପ୍ରଥମ ରାଶି ମାଇନସ୍ ଦ୍ୱିତୀୟ ରାଶିର ହୋଲ୍ ସ୍କୋୟାର ଆମେ ଲେଖିବା। ତାହେଲେ ଏ ମାଇନସ୍ 3 ବି ର ହୋଲ୍ ସ୍କୋୟାର ମାଇନସ୍ ଏଠି ରହିଲା 4 ସିର ସ୍କୋୟାର is equal to, ଧରିନିଅ ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ, ତାହେଲେ x square minus y square ସୂତ୍ର କ'ଣ? X plus y whole into x minus y। ତାମାନେ ଏଇଟା ପ୍ଲସ୍ ଏଇଟା ହୋଲ୍ ଇଣ୍ଟୁ ଏଇଟା ମାଇନସ୍ ଏଇଟା। ତାହେଲେ a minus 3b plus 4c whole into a minus 3b minus 4c। ଏଟା ହେଲା ଆମର answer. V 16a square minus 24ab plus 9b square minus 25c square is equal to, ଏଟା କାହାର ସ୍କୋୟାର? ଏଟା ହେଉଛି 4 ଏର ସ୍କୋୟାର ମାଇନସ୍ 2 ଇଣ୍ଟୁ ଏଇ 4 ଏ ଇଣ୍ଟୁ କେତେ? ଆମେ ଯଦି ଜାଣି ନପାରିବା, ଏଇଠୁ ଜାଣିପାରିବା। ଇଏ 9 ବିର ସ୍କୋୟାର ଅଛି, ତେଣୁ ଏ 3 ବିର ସ୍କୋୟାର ସାଙ୍ଗେ ସମାନ। ତେଣୁ ଏଠି ଆମେ 3 ବି ଗୁଣନ କରିବା। ତାହେଲେ 2ରେ 4 ଗୁଣନ କଲେ 8, 8ରେ 3 ଗୁଣନ କଲେ 24। ତାହେଲେ ମାଇନସ୍ 24 ab, ଇଏ ଯାହା ଇଏ ସେଇଆ, ଇଏ ରହିଲା ତାର ପ୍ଲସ୍ 3 ବିର ସ୍କୋୟାର। ଏ ମାଇନସ୍ 25 ସି ସ୍କୋୟାର କେତେ ହେବ? ମାଇନସ୍ 5 ସିର ସ୍କୋୟାର is equal to, ଏହି ତକର ଅଭେଦ ପ୍ରୟୋଗ କଲେ କେତେ ହେବ? 4 ଏ ମାଇନସ୍ 3 ବିର ହୋଲ୍ ସ୍କୋୟାର। ତାହେଲେ 4 ଏ ମାଇନସ୍ 3 ବିର ହୋଲ୍ ସ୍କୋୟାର, ଏ ରହିଲା ମାଇନସ୍ 5 ସିର ସ୍କୋୟାର is equal to ଏଟାର square minus ସେଇଟାର ସ୍କୋୟାର। ସୂତ୍ର କ'ଣ? ଏଇଟା ପ୍ଲସ୍ ସେଇଟା ହୋଲ୍ ଇଣ୍ଟୁ ଏଇଟା ମାଇନସ୍ ସେଇଟା। ତାହେଲେ 4 ଏ ମାଇନସ୍ 3 ବି ସହିତ ଏ 5 ସିକୁ ଯୋଗ କରିବା, ହୋଲ୍ ଇଣ୍ଟୁ ଏଇ 4 ଏ ମାଇନସ୍ 3 ବିରୁ ଏ 5 ସି ବିୟୋଗ କରିବା, ତେଣୁ ମାଇନସ୍ 5 ସି। ଏଇଟା ହେଲା ଆମର ଆନ୍ସର୍। 7 ନମ୍ବର, ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ଉତ୍ପାଦକ ନିର୍ଣ୍ଣୟ କର। ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କର, ତା ମାନେ a square minus b square ଆକାରରେ ଆମେ ତାକୁ ପ୍ରକାଶ କରିବା, ତାପରେ ଉତ୍ପାଦକ ନିର୍ଣ୍ଣୟ କରିବା। 7 number I, x square minus 2x minus 195 is equal to x square minus 2 into x। ଏଇ ମାଇନସ୍ 2 ଇଣ୍ଟୁ ଏକ୍ସ ହେଇଯାଉଛି ମାଇନସ୍ 2x। ତାହେଲେ ସେଥିରେ କେତେ ଗୁଣନ କଲେ ସେଇ ମାଇନସ୍ 2x ହେବ? 1 ଗୁଣନ କଲେ। ତାହେଲେ ଏଠି ଆମେ କ'ଣ ପାଇଲେ? X square minus 2 into x into 1। ତାହେଲେ ଏଠି ଆମେ କେତେ ଯୋଗ କଲେ ଏହି ତିନୋଟି ପଦକୁ ନେଇ ଗୋଟେ ଅଭେଦ ପ୍ରୟୋଗ କରିହେବ? ଏଠି 1 ଗୁଣନ ହେଇକି ରହିଛି, ତେଣୁ ଏଠି 1 ସ୍କୋୟାର ଯୋଗ କରିବାକୁ ପଡ଼ିବ, ତାହେଲେ ଅଭେଦ ପ୍ରୟୋଗ ହେବ। 1 ସ୍କୋୟାର ତାମାନେ 1, 1 ଯୋଗ କଲେ, ତେଣୁ ଆମେ 1 ମଧ୍ୟ ବିୟୋଗ କରିବା, କାରଣ ଏଇଟା ନଥିଲା, ଆମେ ମନରୁ କରିଥିଲେ। ତାହେଲେ +1 -1 0, ତେଣୁ ଇଏ ଯାହା ଇଏ ସେଇଆ। ଏଠି ରହିଛି minus 195 is equal to x square minus 2 into x into 1 plus ଏଇ 1 ଆମର ହେଉଛି 1 ସ୍କୋୟାର, ଏ ମାଇନସ୍ 1 ଆଉ ମାଇନସ୍ 195 କେତେ ହେଇଯିବ? Minus 196 is equal to ଏହି ତିନୋଟି ପଦକୁ ନେଇ କେଉଁ ଅଭେଦ ପ୍ରୟୋଗ ହେବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଇଏ ହେଇଯିବ ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର ମାଇନସ୍ ଏଇ 196 କାହାର ସ୍କୋୟାର? 196 ଆମର 14ର ସ୍କୋୟାର। ବର୍ତ୍ତମାନ ଆମେ ଏହି ପଲିନୋମିଆଲଟିକୁ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରିଦେଲେ ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। ତାହେଲେ ଏଠି a square minus b square ଅଭେଦ ପ୍ରୟୋଗ କରି ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। ତାହେଲେ is equal to ଏଇଟା ପ୍ଲସ୍ ଏଇଟା ହୋଲ୍ ଇଣ୍ଟୁ ଏଇଟା ମାଇନସ୍ ଏଇଟା। ତାହେଲେ x minus 1 plus 14 whole into x minus 1 minus 14 is equal to କେତେ ହେବ? ଏକ୍ସ ଏ ମାଇନସ୍ 1 ପ୍ଲସ୍ 14 ହେଉଛି 13, କାରଣ 14 ଫେଡ଼ାଣ 1 13, ହୋଲ୍ ଇଣ୍ଟୁ ଏକ୍ସ ଏ ମାଇନସ୍ 1 ମାଇନସ୍ 14 ହେଇଯିବ ମାଇନସ୍ 15। ଏଇଟା ହେଲା ଆମର answer. Double I, x square plus 4x minus 357 is equal to x square plus 2 into x into କେତେ ହେଲେ 4x ହେବ? ଇଣ୍ଟୁ 2। ତାହେଲେ ଏଠି ଆମେ 2ର ସ୍କୋୟାର ଯଦି ଯୋଗ କରିବା, ତାହେଲେ ସେଇ ତିନୋଟି ପଦକୁ ନେଇ ଗୋଟିଏ ଅଭେଦ ପ୍ରୟୋଗ କରିହେବ। ଏଠି ଯଦି ଆମେ 2ର ସ୍କୋୟାର ଯୋଗ କରିବା, ତାହେଲେ ଏହି ଦୁଇଟି ପଦ ଓ 2ର ସ୍କୋୟାରକୁ ନେଇ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଭେଦ ପ୍ରୟୋଗ କରିପାରିବା। ତେଣୁ ଏଠି ମୁଁ 2ର ସ୍କୋୟାର ଯୋଗ କରିବି। 2ର ସ୍କୋୟାର ତାମାନେ 4, ତାହେଲେ ପ୍ଲସ୍ 4, ପୁଣି ଲେଖିବା ମାଇନସ୍ 4, ଏଠି ରହିଲା minus 357 is equal to x square plus 2 into x into 2 plus ଏ 4 ବଦଳରେ ଆମେ ଲେଖିବା 2 ସ୍କୋୟାର, ଏ ମାଇନସ୍ 4 ଆଉ ମାଇନସ୍ 357 କେତେ ହେବ? Minus 361 is equal to ଏହି ତିନୋଟି ପଦକୁ ନେଇ ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଭେଦ ପଡ଼ିବ। ତାହେଲେ ଇଏ ହେଇଯିବ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର, ଏ ମାଇନସ୍ 361 କାହାର ସ୍କୋୟାର? 19ର ସ୍କୋୟାର। ତାମାନେ ଆମେ 19କୁ ଦୁଇଥର ଗୁଣନ କଲେ 361 ହେବ, is equal to ବର୍ତ୍ତମାନ ଆମେ ଏହି ଜିନିଷଟିକୁ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରିଦେଲେ, ବର୍ତ୍ତମାନ ଉତ୍ପାଦକ ନିର୍ଣ୍ଣୟ କରିବା। ତାହେଲେ ଏଇଟା ପ୍ଲସ୍ ଏଇଟା ହୋଲ୍ ଇଣ୍ଟୁ ଏଇଟା ମାଇନସ୍ ଏଇଟା। ତାହେଲେ ଏକ୍ସ ପ୍ଲସ୍ 2ରେ ଏ 19 ଯୋଗ କରାଯିବ, ହୋଲ୍ ଇଣ୍ଟୁ ଏଇ ଏକ୍ସ ପ୍ଲସ୍ 2ରୁ ଏ 19 ବିୟୋଗ କରାଯିବ, is equal to x plus ଏ 2ରେ 19 ଯୋଗ କଲେ 21 whole into x plus କେତେ ହେବ? 2 ମାଇନସ୍ 19 ହେଇଯିବ ମାଇନସ୍ 17। ତେଣୁ ଏକ୍ସ ପ୍ଲସ୍ ମାଇନସ୍ 17 ନ ଲେଖିକି ମୁଁ ସିଧାସଳଖ ଲେଖିବି ମାଇନସ୍ 17। ଏଇଟା ହେଲା ଆମର answer. Triple I, x square plus 6x minus 112 is equal to କେତେ? X square plus 2 into x into ଏଠି କେତେ ଗୁଣନ କଲେ ଆମର 6x ସଙ୍ଗେ ସମାନ ହେବ? 2ରେ 3 ଗୁଣନ କଲେ 6 ହେବ, ତେଣୁ ଏଠି ଆମେ 3 ଲେଖିବା। ତାହେଲେ 2 ଇଣ୍ଟୁ ଏକ୍ସ ଇଣ୍ଟୁ 3 ହେଇଯିବ 6x। ବର୍ତ୍ତମାନ ଏଠି ଆମେ କେତେ ଯୋଗ କରିବା?
3ର ସ୍କୋୟାର ଯୋଗ କରିବା। 3ର ସ୍କୋୟାର ତାମାନେ 9। ତାହେଲେ ପ୍ଲସ୍ 9 ମାଇନସ୍ 9 ହେଲା minus 112 is equal to x square plus 2 into x into 3 plus 3ର square. ଏ minus 9 minus 112 କେତେ ହେବ? ମାଇନସ୍ 121। ଦୁଇଟି ଯାକ ଋଣାତ୍ମକ, ତେଣୁ ଆମେ ଯୋଗ କରିଦେବା ଏବଂ ତା ପୂର୍ବରୁ ମାଇନସ୍ ଚିହ୍ନ ବସାଇଦେବା। 9ରେ 112 ଯୋଗ କଲେ 121, ତା ପୂର୍ବରୁ ମାଇନସ୍ ବସାଇବା, ତେଣୁ ମାଇନସ୍ 121 ସମାନ। ଏହି ତିନୋଟି ପଦକୁ ନେଇ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଭେଦ ପ୍ରୟୋଗ କରିପାରିବା। ତାହେଲେ ଇଏ ହେଇଯିବ ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ମାଇନସ୍ ଏଇ 121 ହେଉଛି 11ର ସ୍କୋୟାର, ତାହେଲେ ଆମେ ଲେଖିଦେବା 11ର ସ୍କୋୟାର। ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ ହୋଇଗଲା। ବର୍ତ୍ତମାନ ଉତ୍ପାଦକ ନିର୍ଣ୍ଣୟ କରିବା। ଏଇଟା ପ୍ଲସ୍ ସେଇଟା ହୋଲ୍ ଇଣ୍ଟୁ ଏଇଟା ମାଇନସ୍ ସେଇଟା। X plus 3 plus 11 whole into x plus 3 minus 11 is equal to x plus 14 whole into x। A 3 minus 11 କେତେ? 3 ମାଇନସ୍ 11 ହେଉଛି ମାଇନସ୍ 8। ଏଇଟା ହେଲା ଆମର answer. IV x square plus 2x minus 899 is equal to x square plus 2 into x into କେତେ ଗୁଣନ କଲେ ସେଇ 2x ହେବ? 1 ଗୁଣନ କଲେ। ତାହେଲେ ଏଠି ଆମେ କେତେ ଯୋଗ କରିବା? 1ର ସ୍କୋୟାର ଯୋଗ କରିବା, ଯାହାଫଳରେ ଯେଉଁ ତିନୋଟି ପଦ ହେବ ସେଇ ତିନୋଟି ପଦକୁ ନେଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଭେଦ ପଡ଼ିପାରିବ। ତେଣୁ ପ୍ଲସ୍ ୱାନ୍ର ସ୍କୋୟାର, ୱାନ୍ର ସ୍କୋୟାର ମାନେ 1, ତେଣୁ ପ୍ଲସ୍ 1, 1 ଯୋଗ କଲେ, ତେଣୁ 1 ବିୟୋଗ କରିବା। ଏଠି ରହିଛି minus 899 is equal to x square plus 2 into x into 1 plus ଏଇ 1 କହିବା ଯାହା, 1ର ସ୍କୋୟାର କହିବା ସେଇଆ। ଏ minus 1 minus 899 ହେଇଯିବ minus 900 is equal to ଏଇ ତିନୋଟି ପଦକୁ ନେଇ ଆମେ କ'ଣ ପାଇବା? ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନସ୍ ଏ 900 କହିବା ଯାହା, 30ର ସ୍କୋୟାର କହିବା ସେଇଆ, is equal to ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ ହେଇଗଲା। ତାହେଲେ ଉତ୍ପାଦକ ନିର୍ଣ୍ଣୟ କଲେ କ'ଣ ହେବ? ଏଇଟା ପ୍ଲସ୍ ସେଇଟା ହୋଲ୍ ଇଣ୍ଟୁ ଏଇଟା ମାଇନସ୍ ସେଇଟା। ତାହେଲେ x plus 1 plus 30 whole into x plus 1 minus 30 is equal to x plus 1ରେ 30 ଯୋଗ କଲେ 31, ତେଣୁ x plus 31 whole into x plus କେତେ ହେବ? 1 ମାଇନସ୍ 30 ହେଉଛି ମାଇନସ୍ 29, ତେଣୁ ପ୍ଲସ୍ ମାଇନସ୍ 29 ଲେଖିବା ଯାହା, ଡାଇରେକ୍ଟ ମାଇନସ୍ 29 ଲେଖିବା ସେଇଆ। ବର୍ତ୍ତମାନ ଆମେ ଉତ୍ପାଦକ ନିର୍ଣ୍ଣୟ କରିଦେଲେ, ଏଇଟା ହେଲା ଆମର answer. V x square minus 4x minus 621 is equal to ଇଏ ହେଲା x square minus 2 into x into କେତେ ଗୁଣନ କଲେ ସେଇ ମାଇନସ୍ 4x ହେବ? 2 ଗୁଣନ କଲେ। ତେଣୁ ଏଠି ଆମେ 2ର ସ୍କୋୟାର ଯୋଗ କରିବା, ଯାହାଫଳରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଡ଼ିବ। 2ର ସ୍କୋୟାର ହେଉଛି 4, ତେଣୁ ପ୍ଲସ୍ 4 ପୁନଶ୍ଚ ମାଇନସ୍ 4, ଏ ରହିଛି ତା'ର minus 621 is equal to x square minus 2 into x into 2 plus ଏ 4 ବଦଳରେ ଲେଖିବା 2ର ସ୍କୋୟାର, ଏ ମାଇନସ୍ 4 ମାଇନସ୍ 621 କେତେ ହେଇଯିବ? Minus 625 is equal to ଏହି ତିନୋଟି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆକାରରେ ରହିଛି, ତେଣୁ ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର ମାଇନସ୍ ଏ 625 ହେଉଛି 25ର ସ୍କୋୟାର। ବର୍ତ୍ତମାନ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରିଦେଲେ ଉତ୍ପାଦକ ନିର୍ଣ୍ଣୟ କରାଯାଇପାରିବ। ତାହେଲେ ଏଇଟା ପ୍ଲସ୍ ସେଇଟା ହୋଲ୍ ଇଣ୍ଟୁ ଏଇଟା ମାଇନସ୍ ସେଇଟା, ତେଣୁ x minus 2 plus 25 whole into x minus 2 minus 25 is equal to x plus କେତେ ହେବ? 25 ମାଇନସ୍ 2 କେତେ? 23। ତେଣୁ x plus 23 whole into x plus କେତେ ହେବ? ମାଇନସ୍ 2 ମାଇନସ୍ 25 ହେଇଯିବ ମାଇନସ୍ 27। ତେଣୁ ପ୍ଲସ୍ ମାଇନସ୍ 27 ନ ଲେଖିକି ଆମେ ସିଧାସଳଖ ମାଇନସ୍ 27 ଲେଖିବା। ଏଇଟା ହେଲା ଆମର answer. VI X square minus 10x minus 171 is equal to କେତେ ହେବ? X square minus 2 into x into 5। କାରଣ ମାଇନସ୍ 2 ଇଣ୍ଟୁ 5 ହେଉଛି ମାଇନସ୍ 10, ଇଏ ହେଉଛି ଏକ୍ସ, ମାଇନସ୍ 10 ଏକ୍ସ। ତାହେଲେ ଏଠି ଆମକୁ 5ର ସ୍କୋୟାର ଯୋଗ କରିବାକୁ ପଡ଼ିବ। 5ର ସ୍କୋୟାର 25, ତେଣୁ ପ୍ଲସ୍ 25 ମାଇନସ୍ 25, ଇଏ ରହିଛି ତା'ର minus 171 is equal to x square minus 2 into x into 5 plus ଏଟାକୁ ଲେଖିବା 5ର ସ୍କୋୟାର, ଏ ମାଇନସ୍ 25 ଆଉ ମାଇନସ୍ 171 କେତେ ହେଇଯିବ? ମାଇନସ୍ 196। ଯେହେତୁ ଦୁଇଟି ଯାକ ସଂଖ୍ୟା ପୂର୍ବରୁ ସମାନ ଚିହ୍ନ ରହିଛି, ଆମେ ଯୋଗ କରିଦେବା ଏବଂ ସେଇ ଏକା ଚିହ୍ନ ଆମର ରହିବ। ତାହେଲେ ଇଏ ହେଲା minus 196 is equal to ଏହି ତିନୋଟି ପଦକୁ ନେଇ ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଭେଦ ପଡ଼ିବ। ତାହେଲେ ଇଏ ହେଲା ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର ମାଇନସ୍ ଏଇ 196 ହେଉଛି 14ର ସ୍କୋୟାର, ତେଣୁ ଏଠି ଆମେ ଲେଖିବା 14 square is equal to ବର୍ତ୍ତମାନ ଏଇଟା ପ୍ଲସ୍ ସେଇଟା ହୋଲ୍ ଇଣ୍ଟୁ ଏଇଟା ମାଇନସ୍ ସେଇଟା ହେବ। ତେଣୁ x minus 5 plus 14 whole into x minus 5 minus 14 is equal to x, A minus 5 plus 14 କେତେ ହେବ? ତାମାନେ 14 minus 5, 14 minus 5 କେତେ? 9। ତେଣୁ x plus 9 whole into x, ଇଏ କେତେ ହେଇଯିବ? ଦୁଇଟି ଯାକ ସଂଖ୍ୟା ପୂର୍ବରୁ ସମାନ ଚିହ୍ନ ରହିଛି, ତେଣୁ ଯୋଗ କରିଦେବା। 14ରେ 5 ଯୋଗ କଲେ 19 ହେବ, ଆଉ ଯେଉଁ ଚିହ୍ନ ରହିଛି ଆମେ ସେଇ ଚିହ୍ନ ରଖିବା, ମାଇନସ୍ 19। ଏଇଟା ହେଲା ଆମର answer. VII x square minus 6x minus 891 is equal to x square minus 2 into x into 3, ଯାହାଫଳରେ ଆମର ମାଇନସ୍ 6x ପାଇଯିବା। ତାହେଲେ ଏଠି ଆମେ କେତେ ଯୋଗ କରିବା? ଏ 3ର ସ୍କୋୟାର ଯୋଗ କରିବା। 3ର ସ୍କୋୟାର ମାନେ 9। ତାହେଲେ 9 ଯୋଗ କଲେ, 9 ବିୟୋଗ କଲେ ଏଠି ରହିଛି ତା'ର minus 891 is equal to x square minus 2 into x into 3 plus ଏ 9 ହେଉଛି 3ର ସ୍କୋୟାର। ଇଏ ମାଇନସ୍ 9 ଆଉ ମାଇନସ୍ 891 କେତେ ହେଇଯିବ? ମାଇନସ୍ 900 ସମାନ। ଏହି ତିନୋଟି ପଦକୁ ନେଇ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଭେଦ ପଡ଼ିବ। ତାମାନେ ଇଏ ହେଲା ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ମାଇନସ୍ ଏ 3ର ସ୍କୋୟାର ହେଉଛି 9, ଏ ଦୁଇଟା ଶୂନରେ ଗୋଟେ ଶୂନ, ତେଣୁ 900 ବଦଳରେ ଆମେ ଲେଖିବା 30ର ସ୍କୋୟାର। ବର୍ତ୍ତମାନ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରିଦେଲେ। ବର୍ତ୍ତମାନ ଉତ୍ପାଦକ ନିର୍ଣ୍ଣୟ କରିବା। ଏଇଟା ପ୍ଲସ୍ ସେଇଟା ହୋଲ୍ ଇଣ୍ଟୁ ଏଇଟା ମାଇନସ୍ ସେଇଟା। X minus 3 plus 30 whole into x minus 3 minus 30 is equal to x, ଇଏ 30 ଫେଡ଼ାଣ 3 କେତେ ହେବ? 27। ତେଣୁ ଏକ୍ସ ପ୍ଲସ୍ 27, ଅସମାନ ଚିହ୍ନ ରହିଛି, ତେଣୁ ବିୟୋଗ ହେବ ଏବଂ ବଡ଼ ସଂଖ୍ୟାର ବାମ ପାର୍ଶ୍ୱରେ ଯେଉଁ ଚିହ୍ନ ରହିଛି ଆମେ ସେଇ ଚିହ୍ନ ବସାଇବା। 30ରୁ 3 ବିୟୋଗ କଲେ 27, ଏହା ପୂର୍ବରୁ ପ୍ଲସ୍ ଚିହ୍ନ ରହିଛି, ତେଣୁ ପ୍ଲସ୍ ଚିହ୍ନ ଦେଲେ। ଇଏ ହେଲା ଏକ୍ସ, ଇଏ କେତେ ହେଇଯିବ? ସମାନ ଚିହ୍ନ ରହିଛି, ତେଣୁ ଯୋଗ ହେବ। 30ରେ 3 ଯୋଗ କଲେ 33, ସେଇ ଏକା ଚିହ୍ନ ରହିବ, ମାଇନସ୍ 33। ଏଇଟା ହେଲା ଆମର ଆନ୍ସର୍। ବର୍ତ୍ତମାନ VIII ଦେଇଛି x square plus 4x minus 192 is equal to x square plus 2 into x into କେତେ? ଇଣ୍ଟୁ 2। ତାହେଲେ ଏଠି ଆମେ 2ର ସ୍କୋୟାର ଯୋଗ କଲେ ଅଭେଦ ପ୍ରୟୋଗ ହେବ। ତାହେଲେ 2ର ସ୍କୋୟାର ମାନେ 4, ପ୍ଲସ୍ 4, ଏଠି ଲେଖିଲେ ମାଇନସ୍ 4, ଏ ତାର ରହିଛି minus 192 is equal to x square plus 2 into x into 2 plus ଏ 4 ବଦଳରେ ଆମେ ଲେଖିବା 2ର ସ୍କୋୟାର। ଏ ମାଇନସ୍ 4 ମାଇନସ୍ 192 ଏ ଯେଉଁ minus 196 is equal to ଏହି ତିନୋଟି ପଦକୁ ନେଇ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଭେଦ ପ୍ରୟୋଗ କରିବା। ତେଣୁ ଇଏ ହେଇଗଲା ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ମାଇନସ୍ ଏ 196 ହେଉଛି 14ର ସ୍କୋୟାର, ତେଣୁ 14ର ସ୍କୋୟାର is equal to ଏଇଟା ପ୍ଲସ୍ ଏଇଟା ହୋଲ୍ ଇଣ୍ଟୁ ଏଇଟା ମାଇନସ୍ ଏଇଟା। ତାହେଲେ x plus 2 plus 14 whole into x plus 2 minus 14 is equal to x plus 16 whole into x। ଇଏ କେତେ ହେଇଯିବ? ଅସମାନ ଚିହ୍ନ ରହିଛି, ବିୟୋଗ ହେବ। 14ରୁ 2 ଗଲେ 12। ବଡ଼ ସଂଖ୍ୟାର ବାମ ପାର୍ଶ୍ୱରେ ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ଆସିବ। ତେଣୁ ହେଲା -12। ଏଇଟା ହେଲା ଆମର ଆନ୍ସର୍।